ନମସ୍କାର, ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ଆସନ୍ତୁ ଶୁଣିବା ଗପ ବେଆଇନ। ଗପଟି ଶୁଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ନିବେଦନ, ଆପଣମାନେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ବେଆଇନ। ମୁହଁ ସଞ୍ଜ ବେଳଟାରେ ବିଡ଼ାଏ କାଠ ମୁଣ୍ଡାଇ ବଡ଼ ଆଶାରେ ବଜାରକୁ ବିକିବାକୁ ବାହାରିଲା ଚମ୍ପା। ସହରର ଗେଟ୍ ପାର ହେବାବେଳେ ସେ ଧରା ପଡ଼ିଗଲା ଜଣେ କର୍ତ୍ତବ୍ୟରତ ପୁଲିସ ହାତରେ। ହଲକ ଶୁଖିଗଲା ଚମ୍ପାର, ଚଡ଼କ ପଡ଼ିଲା ତା ମୁଣ୍ଡରେ। କାଠକୁ ଜବତ କରି 200 ଟଙ୍କାର ରସିଦ କାଟିଲା ପୁଲିସ ଜଣକ। କେତେ ଅନୁନୟ ବିନୟ ହେଲା ଚମ୍ପା, ହାତ ଗୋଡ଼ ଧରି ନେହୁରା ହେଲା। 2 ଦିନ ହେଲା ତାର ଏକମାତ୍ର ପୁଅଟା ଜୋରରେ କମ୍ପୁଛି। ବିଡ଼ାଏ କାଠ ବିକି ତା ପାଇଁ ଗୋଟାଏ ପାଉଁରୁଟି ଓ 2ଟା ବଟିକା ଆଣିବା ପାଇଁ ସେ ସହର ଯାଉଛି। ଏଇଥର ଛାଡ଼ି ଦିଅନ୍ତୁ, ଆଉ ଦିନେ ଏମିତି କରିବିନି ବୋଲି କହି ପୁଲିସ ବାବୁଙ୍କ ଗୋଡ଼ ହାତ ଧରିଲା ଚମ୍ପା। କିଛି ଶୁଣିଲେନି ପୁଲିସ ବାବୁ। ନାଲି ଆଖି ଦେଖାଇ କହିଲେ, ଜାଣିନୁ ଜଙ୍ଗଲରୁ କାଠ କାଟି ବିକିବା ବେଆଇନ? ଆଉ କୌଣସି ଉପାୟ ନଥିଲା ଚମ୍ପା ପାଖରେ। ଡରି ଡରି ଛାତିରୁ ଟିକେ ଲୁଗା ଖସାଇ ଆଖିରେ କ'ଣ ଇସାରା କଲା ପୋଲିସ ବାବୁଙ୍କୁ। ଚମ୍ପାର ଇସାରା ଠିକ୍ ବୁଝିଗଲେ ପୋଲିସ ବାବୁ। ଚମ୍ପାକୁ ନେଇ ଚାଲିଗଲେ ସେପଟ ଅନ୍ଧାରକୁ। କିଛି ସମୟ ପରେ ଉଠି ଲୁଗାପଟା ସଜାଡ଼ିଲା ଚମ୍ପା। ପୋଲିସ ବାବୁ ଚମ୍ପା ହାତରେ ଧରେଇ ଦେଲେ 20 ଟଙ୍କା। ଗଲାବେଳେ ଚମ୍ପା ପଛକୁ ମୁହଁ ବୁଲାଇ ପୁଲିସ ବାବୁଙ୍କୁ ପଚାରିଲା ପଦେ କଥା, ଜଙ୍ଗଲରୁ ବିଡ଼ାଏ କାଠ କାଟି ବିକିବା ଯଦି ବେଆଇନ, ତାହେଲେ ଏବେ ମୁଁ ଯାହା ବିକିଲି ତା କ'ଣ ବେଆଇନ ନୁହେଁ? ହେ ହେ ହୋଇ ହସିଦେଲେ ଚେୟାର ଉପରେ ବସି ଥକା ମାରୁଥିବା ପୁଲିସ ବାବୁ ଜଣକ। ଧନ୍ୟବାଦ।